ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ। କେମିତି କଟିବ ଆଜି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ କେମିତି କଟିବ ଆଜି, ଗ୍ରହମାନଙ୍କ ସ୍ଥିତି କିଭଳି ରହିଛି। ପ୍ରଥମେ ଆମେ ଜାଣିବା ଅଶ୍ୱିନୀ ନକ୍ଷତ୍ର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମନରେ ଉତ୍ସାହ ଦେଖାଦେବ। ଦିନଟି ଅତି ମଙ୍ଗଳମୟ ରହିବ। ଦ୍ୱିଜା ନକ୍ଷତ୍ର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଲାଭ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। କୃତ୍ତିକା ନକ୍ଷତ୍ର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦୁର୍ଘଟଣାର ଭୟ ଥିବାରୁ ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ସମୟ ଆଜି ଜମାରୁ ଭଲ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦେଖାଦେବ। ଆଜି ଲାଲ ରଙ୍ଗର ପୁଷ୍ପ ଲାଲ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ଲାଲ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ। ହନୁମାନ ଚାଳିଶାକୁ ପାଠ କରି ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ସପକ୍ଷରେ ରହିବ। ଏବେ ଆମେ ଜାଣିବା କୃତ୍ତିକା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ବ୍ୟସ୍ତତା ମଧ୍ୟରେ ସମୟ କଟିବ। ଦିବା 2ଟା ପରେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ରୋହିଣୀ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବ। ସୁଖ ଶାନ୍ତିରେ ସମୟ ଅତିବାହିତ କରିବେ। ଦିନଟି ମଙ୍ଗଳମୟ ରହିଛି। ମୃଗଶିରା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କଠିନ ପରିଶ୍ରମ ପରେ ସଫଳତା ଅର୍ଜନ କରିବେ। ଶାରୀରିକ ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। ଆଜି ଧଳା ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନ 2ଟା ପର୍ଯ୍ୟନ୍ତ ଅସ୍ଥିରତା ମଧ୍ୟରେ ସମୟ ଅତିବାହିତ କରିବେ। 2ଟା ପରେ ଶୁଭ ସମୟ ଆଗମନ ରହୁଥିବାରୁ ମାନସିକ ସ୍ତରରେ ପରିବର୍ତ୍ତନ ଆସିବ। ଆରଦ୍ରା ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳୁଛି। ଦିନଟି ଆପଣଙ୍କ ସପକ୍ଷରେ ରହୁଛି। ମୃଗଶିରା ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁଙ୍କ ସହଯୋଗ ମିଳିବ। ବ୍ୟବସାୟ କର୍ମକ୍ଷେତ୍ରରେ ଲାଭବାନ ହେବେ ଏବଂ ଅନେକ ଦିନର ଆଶା ଆଜି ପୂର୍ଣ୍ଣାଙ୍ଗ କରିବେ। ଆଜି ଧଳା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ନମ ନାରାୟଣାୟ ଏହି ମନ୍ତ୍ରକୁ ପାଠ କରି କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଏବେ ଆମେ ଦେଖିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ପୁନର୍ବସୁ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦୂର ସ୍ଥାନରୁ ସୁସମ୍ବାଦ ମିଳିବାର ଯୋଗ ରହିଛି। ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ପୁଷ୍ୟା ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ର ଅଶାନ୍ତି ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ଆଜି ଖର୍ଚ୍ଚ ବୃଦ୍ଧିର ମଧ୍ୟ ଯୋଗ ରହିଛି। ଜଗି ରଖି ଚଳନ୍ତୁ, ନଚେତ ପ୍ରତ୍ୟେକ କ୍ଷେତ୍ରରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ଠାରୁ ଆପଣଙ୍କ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ର ସଫଳତା ଅର୍ଜନ କରିବେ ଏବଂ କର୍ମକ୍ଷେତ୍ରକୁ ନେଇ ରହୁଥିବା ସମସ୍ୟା ବାଧା ପ୍ରତିବନ୍ଧକ ଆଜି ମଧ୍ୟ ଦୂର ହେବ। ଆଜି ଲାଲ ରଙ୍ଗ ଏବଂ ଧଳା ରଙ୍ଗ ବସ୍ତ୍ରକୁ ପରିଧାନ କରନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ମନ୍ତ୍ରକୁ 5 ଥର ପାଠ କରି କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଭଗବାନ ଶଙ୍କରଙ୍କ କୃପାରୁ ଦିନଟି ମଙ୍ଗଳମୟ ରହିବ। ଏବେ ଆମେ ଦେଖିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମଘା ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଆପଣଙ୍କ ବିପକ୍ଷରେ ରହୁଥିବାରୁ ଜଗି ରଖି ଚଳନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି କରନ୍ତୁ ନାହିଁ, ନଚେତ୍ ଧୋକା ଖାଇବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶରୀର ମନ ଉଭୟ ସୁସ୍ଥ ରହିଛି। ଦିନଟି ମଙ୍ଗଳମୟ ରହିବ। ଆର୍ଥିକ ଲାଭ, ପାରିବାରିକ ଶାନ୍ତି ଅନୁଭବ କରୁଥିବାରୁ ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ଏବେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାନବାହନ ଆଜି ଧୀରେ ଚଳାନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆଜି ହଳଦୀ ଏବଂ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ଭାସ୍କରାୟ ନମ ଏହି ମନ୍ତ୍ରକୁ ପାଠ କରି ନିଜର କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଏବେ ଆମେ ଦେଖିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ ମାନସିକ ଯନ୍ତ୍ରଣା ଅନୁଭବ କରିବେ। ଆକସ୍ମିକ ବିପଦ ଦେଖାଯାଉଥିବାରୁ ଆଜି ଆପଣ ପ୍ରତ୍ୟେକଟି ମୁହୂର୍ତ୍ତରେ ନିଜ ଉପରେ ବିଶ୍ୱାସ ରଖି ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ହସ୍ତା ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଲାଭର ଯୋଗ ରହିଛି।
ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ଲାଗି ରହୁଥିବା ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଚିତ୍ରା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପରିଶ୍ରମ କରନ୍ତୁ, ପରିଶ୍ରମ ପରେ ସଫଳତା ଅର୍ଜନ କରିବେ। ଆପଣଙ୍କର ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଆଜି ସଫଳତା ଅର୍ଜନ କରିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ନୀଳ ସବୁଜ ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ନମ, ଭଗବାନ କୃଷ୍ଣଙ୍କର ନାମକୁ ଜପ କରନ୍ତୁ। ଭଗବାନ କୃଷ୍ଣଙ୍କୁ ଟିକେ ଧ୍ୟାନ କରନ୍ତୁ, ନିଜର କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ମଙ୍ଗଳମୟ ହେବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବ। ଏବେ ଆମେ ଦେଖିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଆଜି ଦିନର ଗ୍ରହମାନଙ୍କ ସ୍ଥିତି। ଚିତ୍ରା ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପରିଶ୍ରମ ବୃଦ୍ଧି ପାଇବ। ଫଳ ତ ନିଶ୍ଚିତ ମିଳିବ, କିନ୍ତୁ ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିବ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇବା ପାଇଁ ହେଲେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ଚାହିଁଲେ ନିଶ୍ଚିତ ଭାବରେ ଆପଣ କାର୍ଯ୍ୟ ସଫଳ କରିବେ। ଏବେ ଆମେ ଦେଖିବା ବିଶାଖା ନକ୍ଷତ୍ର, ଚିତ୍ରା ସ୍ୱାତି ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଆଜି ଗ୍ରହମାନଙ୍କ ପ୍ରଭାବ। ଆଜି ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ କରିବେ, ମାନସିକ ସ୍ଥିତି ସୁସ୍ଥ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ପାରିବାରିକ ଶାନ୍ତି ମଧ୍ୟ ଭୋଗ କରିବେ। ବିଶାଖା ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସନ୍ତୋଷଜନକ ସଫଳତା ମିଳିବ, ବ୍ୟବସାୟରେ ଲାଭ ଏବଂ ପାରିବାରିକ ଜୀବନ ମଧ୍ୟ ଆଜି ଉତ୍ତମ ରହିଛି। ବନ୍ଧୁଙ୍କ ସହଯୋଗ ପାଇ କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଆଜି ନୀଳ କିମ୍ବା ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ। ଓମ୍ ଶୁକ୍ରାୟ ନମ, ନୀଳ ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ। ଓମ୍ ଶୁକ୍ରାୟ ନମ, ଭଗବାନ ଶୁକ୍ରଙ୍କୁ ଆଜି ଧ୍ୟାନ କରନ୍ତୁ, କାରଣ ଆପଣଙ୍କ ରାଶିର ଦେବତା ହେଉଛନ୍ତି ଭଗବାନ ଶୁକ୍ର। ତେଣୁ ଶୁକ୍ରଙ୍କର ମନ୍ତ୍ରକୁ ପାଠ କରି କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ରହିବ। ବର୍ତ୍ତମାନ ଆମେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଆଜି। ପ୍ରଥମେ ଆମେ ଜାଣିବା ବିଶାଖା ନକ୍ଷତ୍ର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ମିତ୍ର ବନ୍ଧୁଙ୍କ ସହଯୋଗ ମିଳିବ। ବ୍ୟବସାୟ କର୍ମକ୍ଷେତ୍ରରେ ସନ୍ତୋଷଜନକ ସଫଳତା ଅର୍ଜନ କରିବେ। ଦିନଟି ଆପଣଙ୍କ ସପକ୍ଷରେ ରହିଛି। ଅନୁରାଧା ନକ୍ଷତ୍ର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଯଥା ଅପବ୍ୟୟ ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ଖର୍ଚ୍ଚର ମାତ୍ରା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଚିକିତ୍ସାର ଆବଶ୍ୟକତା ରହିବ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସନ୍ତାନମାନଙ୍କୁ ନେଇ ଆଜି ଗର୍ବ ଅନୁଭବ କରିବେ। ଚେଷ୍ଟା କରୁଥିବା ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ଆଜି ହଳଦୀ ଏବଂ ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ। ଓମ୍ ଲୋକନାଥାୟ ନମ, ଓମ୍ ଲୋକନାଥାୟ ନମ ଏହି ମନ୍ତ୍ରକୁ ପାଠ କରି ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ। ବର୍ତ୍ତମାନ ଆମେ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ। ମୂଳା ନକ୍ଷତ୍ର ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ ମାନସିକ କଷ୍ଟ ଅନୁଭବ କରିବେ। ଜଗି ରଖି ଚଳନ୍ତୁ, ସମୟ ଆପଣଙ୍କ ବିପକ୍ଷରେ ରହିଛି। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ମନ ଅତି ଉତ୍ତମ ରହିଛି। ମନରେ ଉତ୍ସାହ ଦେଖାଦେବ, ଉତ୍ସାହର ସହିତ କାର୍ଯ୍ୟ କରିବେ ଏବଂ ସଫଳତା ମଧ୍ୟ ଅର୍ଜନ କରିବେ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଯାନବାହନ ଟିକେ ଧୀରେ ଚଳାନ୍ତୁ, ଦୁର୍ଘଟଣା ଘଟିବାର ଯୋଗ ରହିଛି, ଜଗି ରଖି ଚଳନ୍ତୁ, ଶରୀର ପୀଡ଼ା ଅନୁଭବ କରିବେ। ଆଜି ଲାଲ ଏବଂ ହଳଦୀ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ପାଠ କରି ନିଜର କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଏବେ ଆମେ ଜାଣିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଆଜି। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଶରୀରର କିଛି ଅଙ୍ଗ ଆଜି କଷ୍ଟଦାୟକ ରହିବ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଇ ଆଜି ସମୟ ଅତିବାହିତ କରିବ। ତେଣୁ ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, ମୌନ ହୋଇ କାର୍ଯ୍ୟ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ରହିବ। ଶ୍ରବଣ ନକ୍ଷତ୍ର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଲାଭର ଯୋଗ ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଦେହ ମନ ସୁସ୍ଥ ରହିବ। ଧନିଷ୍ଠ ନକ୍ଷତ୍ର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ ପୀଡ଼ା ଅନୁଭବ କରିବେ ଏବଂ ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଜି ଧଳା ସବୁଜ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ଓମ୍ ଧବଳେଶ୍ୱରାୟ ନମ, ଓମ୍ ଧବଳେଶ୍ୱରାୟ ନମ ଏହି ମନ୍ତ୍ରକୁ ପାଠ କରି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ।
ଜଣେ ଦର୍ଶକ ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କ କଲ୍କୁ ରିସିଭ୍ କରିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଅଭିଷେକ ବିଶ୍ୱାଳ କହୁଥିଲି କେନ୍ଦ୍ରାପଡ଼ାରୁ। ମୋ ଭାଇ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ହଁ ସାର୍, କୁହନ୍ତୁ, ଭାଇଙ୍କ ଜନ୍ମ ତାରିଖ ଆଉ ସମୟ ଟିକେ କୁହନ୍ତୁ।
ଜନ୍ମ ତାରିଖ ହେଉଛି 2004 ମସିହା ନଭେମ୍ବର 14 ତାରିଖ। ଆଉ ଯୋଉ ଜନ୍ମ ସମୟ ହେଉଛି ଦିନ 10ଟା 10।
14 ନଭେମ୍ବର 2004।
ଆଜ୍ଞା।
ସମୟ?
ସମୟ ଦିନ 10ଟା 10।
ଜନ୍ମସ୍ଥାନ?
ଜନ୍ମସ୍ଥାନ କେନ୍ଦ୍ରାପଡ଼ା, ଘରେ।
କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ମୋ ଭାଇର ମାନେ ଏଇ ବର୍ଷ ମାଟ୍ରିକ ପରୀକ୍ଷା ଦବ, କିଛି ପଢୁନି, ବହୁତ ପାଠ ଜମା ମନ ଲାଗୁନି। କେମିତି ତାର ପରୀକ୍ଷା ଯିବ, କେମିତି ସେ ଆଗକୁ ବଢିବ? ବିଲକୁଲ ପଢୁନି, ବହୁତ ଚଗଲା ହଉଛି, ବିଲକୁଲ ପାଠରେ ମନ ଦଉନି।
ଦେଖନ୍ତୁ, ଜାତକର ପଞ୍ଚମ ସ୍ଥାନରେ ରାହୁଙ୍କ ସ୍ଥିତି ରହୁଥିବାରୁ ଟିକେ ଜିଦ୍ଖୋର ପ୍ରକୃତିରେ ରହୁଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ମଧ୍ୟ ହେଉଛି। ତେଣୁ ବ୍ୟସ୍ତ ହେବାର ନାହିଁ। ସାନ ଭାଇଙ୍କୁ କୁହନ୍ତୁ ତାଙ୍କର ପକେଟରେ ସଦା ସର୍ବଦା ଗୋଟିଏ ମୟୂର ଚନ୍ଦ୍ରିକା ରଖନ୍ତୁ। ଓମ୍ ଗଂ ଗଣପତେ ନମ ଏହି ମନ୍ତ୍ରକୁ 11 ଥର ପାଠ କରି ଆପଣଙ୍କ ବିଦ୍ୟା ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ପୁସ୍ତକରେ ଗୋଟିଏ ଗୋଟିଏ ମୟୂର ଚନ୍ଦ୍ରିକା ରଖିଦିଅନ୍ତୁ। ଏହି ଛୋଟିଆ ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଭାଇ ସେକେଣ୍ଡ କ୍ଲାସ୍ରେ ଉତ୍ତୀର୍ଣ୍ଣ ହେବାର ମଧ୍ୟ ଯୋଗ ରହିଛି। ଅନ୍ୟ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଧୈର୍ଯ୍ୟ ବିଶ୍ୱାସର ସହିତ ଏ ପ୍ରତିକାର କରନ୍ତୁ, ଆପଣ ନିଜେ ଅନୁଭବ କରିବେ ଏହାର ପ୍ରଭାବ କ'ଣ ରହିଛି। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ, ଗ୍ରହମାନଙ୍କ ପ୍ରଭାବ ରହିଛି କ'ଣ ଆମେ ଦେଖିବା। ପ୍ରଥମେ ଦେଖିବା ଧନିଷ୍ଠା ନକ୍ଷତ୍ର। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ ପୀଡ଼ା, ମାନସିକ ଯନ୍ତ୍ରଣା ମଧ୍ୟରେ ସମୟ ଅତିବାହିତ କରିବେ। ଆଜି ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ। ଶତଭିଷା ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ପ୍ରତ୍ୟେକଟି ଦିଗରୁ ମଙ୍ଗଳମୟ ରହିବ। ଆଜି ମନରେ ଉତ୍ସାହ ଦେଖାଦେବ, ଶରୀର ମନ ଭଲ ରହିବ, ପାରିବାରିକ ଜୀବନ ମଧ୍ୟ ଶାନ୍ତିଦାୟକ ରହିଛି। ମିତ୍ର ବନ୍ଧୁଙ୍କ ସହଯୋଗ ମିଳିବାର ଯୋଗ ରହିଛି। ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପରିବାର ସହିତ ସମୟ ଅତିବାହିତ କରିବେ। ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାର ମଧ୍ୟ ଯୋଗ ରହିଛି। ଆଜି କୁମ୍ଭ ରାଶିର ବ୍ୟକ୍ତିମାନେ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ବିଘ୍ନେଶ୍ୱରାୟ ନମଃ, ଗଣେଶଙ୍କର ଏ ମନ୍ତ୍ର ଅତି ପାୱାରଫୁଲ ମନ୍ତ୍ର। ଓମ୍ ବିଘ୍ନେଶ୍ୱରାୟ ନମଃ ଏହି ମନ୍ତ୍ରକୁ ପାଠ କରି ଆଜି ଆପଣ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଭଗବାନ ଗଣେଶ ନିଶ୍ଚିତ ଭାବରେ ବିଘ୍ନନାଶ କରିବା ସହିତ କାର୍ଯ୍ୟ ମଙ୍ଗଳମୟ କରିବେ। ଏବେ ଆମେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବ୍ୟବସାୟ କର୍ମକ୍ଷେତ୍ରରେ ସନ୍ତୋଷଜନକ ସଫଳତା ଲାଭ କରିବେ। ଆର୍ଥିକ ଲାଭର ଯୋଗ ରହିଛି, ବନ୍ଧୁଙ୍କ ସହଯୋଗ ମଧ୍ୟ ମିଳିବ। ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶିର ବ୍ୟକ୍ତିମାନେ ଆଜି ଖର୍ଚ୍ଚ ବୃଦ୍ଧିର ଯୋଗ ରହିଛି। ଆଜି ଜଗି ରଖି ଚଳନ୍ତୁ ଏବଂ ଖର୍ଚ୍ଚ ବ୍ୟବସାୟ କ୍ଷେତ୍ରରେ ଆପଣ କାହାକୁ ଉଧାର ଦିଅନ୍ତୁ ନାହିଁ। ଖର୍ଚ୍ଚ ପାଇଁ ଆପଣ ଜଗି ରଖି ଚଳନ୍ତୁ। ଦୁଶ୍ଚିନ୍ତା ମଧ୍ୟରେ ସମୟ ଅତିବାହିତ କରିବେ। ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ, ହଁ ହ୍ୟାଲୋ।
ହଁ ମା, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ ସାର୍ ନମସ୍କାର।
ନମସ୍କାର। ଆଜ୍ଞା କୁହନ୍ତୁ, କାହା ବିଷୟରେ ବୁଝିବେ କୁହନ୍ତୁ।
ମୋ ଝିଅ ବିଷୟରେ ଆଜ୍ଞା।
ଝିଅଙ୍କ ଜନ୍ମ ତାରିଖ ସମୟ କୁହନ୍ତୁ।
ଜୁନ 8 2018।
ଆଜ୍ଞା?
ଜୁନ 8 2018।
ଜୁନ 8 2018।
ହଁ।
ଜୁନ 8 2018।
ହଁ।
ସମୟ କୁହନ୍ତୁ।
ସମୟ ରାତି 8:15।
ଜନ୍ମସ୍ଥାନ?
ସମ୍ବଲପୁର।
ସମ୍ବଲପୁର।
ହଁ।
ହଁ, କ'ଣ ପ୍ରଶ୍ନ ରହିଛି କୁହନ୍ତୁ ଝିଅଙ୍କ ବିଷୟରେ।
ସାର୍ ମୋ ଝିଅର ପାଠପଢ଼ା ବିଷୟରେ।
ଦେଖିବା ଝିଅଙ୍କ ଜାତକକୁ। ଝିଅଙ୍କ ଜାତକ ମୀନ ରାଶି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ର, ଧନୁ ରାଶିରେ ଜାତକ, ଧନୁ ଲଗ୍ନ। ତେଣୁ ଲଗ୍ନ ସ୍ଥାନରେ ଶନିଙ୍କ ସ୍ଥିତି ରହୁଛି। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ରହିବ। ଧୀର ସ୍ଥିର ଭାବରେ କାର୍ଯ୍ୟ ସଫଳତା ଅର୍ଜନ କରିବେ। ଝିଅ ଜାତକରେ ବହୁତ ଭଲ ଯୋଗ ରହିଛି, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ ବିଳମ୍ବ ରହିବ ଏବଂ ତାର କଥା କହିବା ଅପେକ୍ଷା ପ୍ରାକ୍ଟିକାଲ ନଲେଜ ବହୁତ ଭଲ ଥିବାରୁ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା, କିଛି ଶାରୀରିକ ପୀଡ଼ା ଅନୁଭବ କରିବେ। ପ୍ରତ୍ୟେକ ଦିନ ଝିଅକୁ କୁହନ୍ତୁ ଟିକେ ମହୁ ଗାଧୋଇ ସାରିଲା ପରେ ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆରୋଗ୍ୟ ରହିବା ସହିତ ତାର ମନ ସୁସ୍ଥ ରହିବ ଏବଂ ପାଠପଢ଼ା କ୍ଷେତ୍ରରେ ମଧ୍ୟ ମନ ଲାଗିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ମହା ଉପାୟ। ମହା ଉପାୟରେ ଆମେ ରଖିଛୁ ଆପଣମାନଙ୍କ ପାଇଁ, କାର୍ଯ୍ୟକ୍ଷେତ୍ରରେ ଯଦି ବାଧା ପ୍ରତିବନ୍ଧକ ଆସୁଛି, ପରିଶ୍ରମ କଲା ପରେ ମଧ୍ୟ ସଫଳତା ମିଳୁନାହିଁ, ତାହେଲେ କ'ଣ କରିବେ? ପ୍ରତ୍ୟେକ ଦିନ ସ୍ନାନ ପରେ ଟିକେ କେଶର ଆପଣ ଘୋରନ୍ତୁ, ମସ୍ତକରେ ଲଗାନ୍ତୁ, ଜିହ୍ୱାରେ ଲଗାନ୍ତୁ ଏବଂ ନାଭିରେ ଲଗାନ୍ତୁ। ଏଇ ଛୋଟିଆ ପ୍ରତିକାର କରନ୍ତୁ, ବୃହସ୍ପତି ଆକ୍ଟିଭ ହେବେ। ଏବଂ ଗୋଟିଏ ମୟୂର ଚନ୍ଦ୍ରିକା ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏ ପ୍ରତିକାର ଚମତ୍କାରୀ, ପ୍ରଭାବଶାଳୀ ଏବଂ ବହୁତ ପାୱାରଫୁଲ୍। ଯଦି ବିଶ୍ୱାସ ସହିତ ଏ କାର୍ଯ୍ୟକୁ ଆପଣ କରିବେ, ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ପ୍ରଥମେ ଆପଣ କର୍ମ କରନ୍ତୁ। କର୍ମ କରିବ ନାନା ମତେ, ଫଳ ଫଳିବ କର୍ମର ଆୟତେ। ଭଗବାନ କୃଷ୍ଣ ଗୀତାରେ କହିଲେ, କର୍ମ ନ କରି ଭାଗ୍ୟ ଫଳ, ରାଶି ଫଳ ଯଦି ଆପଣ ଚେଷ୍ଟା କରୁଛନ୍ତି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ, ତାହେଲେ ସମ୍ପୂର୍ଣ୍ଣ ଭୁଲ। କାରଣ କର୍ମ କରିବା, ଯଦି କର୍ମକ୍ଷେତ୍ରରେ ଆପଣ ବିଫଳ ହେଉଛନ୍ତି, ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ତାହେଲେ ଏ ପ୍ରତିକାର ଆପଣଙ୍କ ପାଇଁ ରାମବାଣ ଉପାୟ କରିବ। କାରଣ କର୍ମ ନ କରି କେବଳ ପ୍ରତିକାର ଉପରେ ଗୋଡ଼େଇଲେ, ରାଶିଫଳ ଶୁଣିଲେ ଜୀବନରେ କେବେ ବି ମଧ୍ୟ ଆପଣଙ୍କୁ ସଫଳତା ମିଳିବ ନାହିଁ। ଜ୍ୟୋତିଷ ଆପଣଙ୍କୁ ପରାମର୍ଶ ଦିଏ, ଆପଣଙ୍କ ସଫଳତା ପାଇଁ ଆପଣଙ୍କୁ ସହଯୋଗ କରେ। ତେଣୁ ଆମେ ଆପଣଙ୍କ ସହଯୋଗ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ରହିଛୁ ଏବଂ ଆପଣଙ୍କ ରାସ୍ତା ସୁଗମୟ ହେଉ, ଆପଣଙ୍କ ଜୀବନରେ ସଫଳତା ଅର୍ଜନ କରନ୍ତୁ, ଆପଣଙ୍କ ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ଅତିବାହିତ କରନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଗ୍ରହମାନଙ୍କର ଯେଉଁ ପୀଡ଼ା ରହିଛି ତାଠାରୁ ମଧ୍ୟ ଦୂର କରିବା ପାଇଁ ଏହି ମହା ଉପାୟକୁ ଆପଣ ଆପଣାନ୍ତୁ ଏବଂ ନିଜର କର୍ମମୟ ଜୀବନରେ ଏହା ପରୀକ୍ଷା କରାଇକି ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଏହା ପ୍ରଭାବଶାଳୀ ମନ୍ତ୍ର। ନିଷ୍ଠା, ବିଶ୍ୱାସ, ଧୈର୍ଯ୍ୟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସଫଳତା ବହୁତ ଶୀଘ୍ର ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, କର୍ମ ମଣିଷ ଜୀବନର ଏକ ଅଙ୍ଗ। ଏ କର୍ମ ଯଦି ଆପଣ ନିଷ୍ଠାପର ଭାବରେ କରୁଛନ୍ତି, ନିଜର ପାରିବାରିକ ଜୀବନ କର୍ମ ହେଉ, ବ୍ୟବସାୟ କର୍ମ ହେଉ, ଚାକିରି ହେଉ, କିମ୍ବା ଆପଣ କଥା କହିବା ସମୟରେ ଯଦି କାହା ମନରେ ଦୁଃଖ ଦେଉଛନ୍ତି, ତାହେଲେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଶନି ଖରାପ ହେଇଯିବେ। ଯଦି ଶନି ଖରାପ ହେବେ, ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ମଧ୍ୟ ବିଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ରହୁଛି, ନମସ୍କାର।